ହାଇଟେକ୍ ହସ୍ପିଟାଲରେ ହୋଇଥିବା ବିସ୍ଫୋରଣ ଘଟଣାରେ ଚାଲିଗଲା ଆଉ ଜଣେ ଗୁରୁତରଙ୍କ ଜୀବନ। ମୃତକ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ଚାଇଁପୁର ଗାଁର 23 ବର୍ଷୀୟ ଶ୍ରୀତମ ସାହୁ। ଶ୍ରୀତମ ପ୍ରାୟ 2 ବର୍ଷ ହେବ ହାଇଟେକ୍ ମେଡିକାଲ କଲେଜରେ ଚାକିରି କରୁଥିଲେ। ସେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ପରିବାର ଲୋକେ ଏବେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଶ୍ରୀତମଙ୍କ ବାପା କହିଛନ୍ତି, ଗତ 29 ତାରିଖରେ ହୋଇଥିବା ବିସ୍ଫୋରଣରେ ହିଁ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ମାତ୍ର ମେଡିକାଲ ଉପରେ ଚାପ ପଡ଼ିବା ଭୟରେ ସେମାନେ ସମସ୍ତଙ୍କୁ ମୃତ ଘୋଷଣା କରୁନାହାନ୍ତି। ଦିନେ ଓ 2 ଦିନ ଅନ୍ତରରେ ଜଣେ ଜଣ କରି ମୃତ ଘୋଷଣା କରୁଛନ୍ତି। ଆଉ ପୁଅ ଗୁରୁତର ଭାବେ ଚିକିତ୍ସିତ ହେଉଥିବା ବେଳେ ପରିବାର ଲୋକଙ୍କୁ କାହାରିକୁ ବି ପୁଅକୁ ଟିକେ ଦେଖା କରିବା ପାଇଁ ସୁଯୋଗ ମିଳିଲା ନାହିଁ। ଏପରିକି ପୁଅକୁ ଦେଖିବାକୁ ଚାହିଁବାରୁ ହସ୍ପିଟାଲର କର୍ମଚାରୀ ଓ ବାଉନ୍ସର ଭିତରକୁ ଛାଡୁନଥିଲେ, ଯାହାକୁ ଏବେ କୋହଭରା କଣ୍ଠରେ କହିଛନ୍ତି ଶ୍ରୀତମଙ୍କ ବାପା। ଆଉ ଅନ୍ୟପଟେ କ୍ଷତିପୂରଣ ଦାବି କରିଥିବା ବେଳେ ଏନେଇ ମେଡିକାଲ କର୍ତ୍ତୃପକ୍ଷ ପାଟି ଫିଟାଉନଥିବା ଅଭିଯୋଗ ହୋଇଛି। ତେବେ ଗତ 29 ତାରିଖରେ ହାଇଟେକ୍ ହସ୍ପିଟାଲର ତୃତୀୟ ମହଲାରେ ଏକ ଏସିରେ ଗ୍ୟାସ୍ ସିଲିଣ୍ଡର ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଆଉ ବିସ୍ଫୋରଣ ପରେ ଲାଗିଥିବା ନିଆଁକୁ ସଙ୍ଗେ ସଙ୍ଗେ ଆୟତ୍ତ କରାଯାଇଥିଲା। ତେବେ ଏହି ଘଟଣାରେ 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ଗତ ବର୍ଷ 31 ତାରିଖରେ ଦିଲ୍ଲୀପଙ୍କର ମୃତ୍ୟୁ ଘଟିଥିଲା। ଆଉ ତା ପରଦିନ ହିଁ ତାଙ୍କ ସ୍ତ୍ରୀଙ୍କର ଜୀବନ ଚାଲିଯାଇଥିଲା। ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ। ଦିଲ୍ଲୀପ ଓ ତାଙ୍କ ସ୍ତ୍ରୀ ସୁନାଙ୍କ ବିବାହକୁ 2 ବର୍ଷ ପୂରିନଥିବା ବେଳେ ସ୍ୱାମୀଙ୍କ ଏପରି ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ଆଉ ଶେଷରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।